ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ନାଜମିନ। ଆସନ୍ତୁ ଦେଖିବା ଏବେର ହେଡଲାଇନ୍ସ। ରାଜ୍ୟବ୍ୟାପୀ ବସ୍ ଧର୍ମଘଟ 31 ତାରିଖ ଯାଏଁ ସ୍ଥଗିତ କଲା ଘରୋଇ ବସ୍ ମାଲିକ ସଂଘ। 26 ତାରିଖରେ ବସିବ ପରବର୍ତ୍ତୀ ବୈଠକ। ଅକ୍ଟୋବର 21ରୁ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହୋଇଯିବ ଘରୋଇ ବସ୍। ରାଜ୍ୟ ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା 4% ବଢ଼ିଲା। ମହଙ୍ଗା ଭତ୍ତା 42%ରୁ 46କୁ ବୃଦ୍ଧି। ବସ୍ ବନ୍ଦ ପାଇଁ ଉଡ୍ ବସ୍ ଟ୍ରେନରେ ଓହଳି ଓହଳି ଗଲେ ଯାତ୍ରୀ। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ନାହିଁ ନଥିବା ସ୍ଥିତି। ବରମୁଣ୍ଡାରେ ତିନି ଜଣଙ୍କୁ ହତ୍ୟା ଘଟଣା, 27 ବର୍ଷ ପରେ ଆସିଲା ରାୟ। ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେବେ ତିନି ଦୋଷୀ। ଆଜି ସକାଳ 8:30ରେ ଉଡ଼ାଣ ଭରିଥାନ୍ତା ଗଗନଯାନ ଅଭିଯାନର ଟେଷ୍ଟ ଭେହିକଲ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ 5 ସେକେଣ୍ଡ ପୂର୍ବରୁ ପରୀକ୍ଷାମୂଳକ ଉଡ଼ାଣ ବାତିଲ କରାଗଲା ଇସ୍ରୋ। ୟେମେନରୁ ଇସ୍ରାଏଲ ଉପରେ ଆକ୍ରମଣ, ପଣ୍ଡ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଖସାଇଲା ଆମେରିକା। କୌଟିଲ୍ୟ ଅର୍ଥନୈତିକ ସମ୍ମିଳନୀରେ ପୂର୍ଣ୍ଣାଙ୍ଗ ଅଧିବେଶନ। ବୈଷୟିକ ଆହ୍ୱାନ ସମାଧାନରେ ଜି-20 ସମ୍ମିଳନୀର ପ୍ରଭାବ ପଡ଼ିବ ବୋଲି ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଡକ୍ଟର ପି.କେ. ମିଶ୍ର। ସୃଷ୍ଟି ହେଲା ଲଘୁଚାପ, 48 ଘଣ୍ଟାରେ ହେବ ଅବପାତ, ଓଡ଼ିଶାକୁ ନାହିଁ ବିଶେଷ ପ୍ରଭାବ। ବିଶ୍ୱକପ୍ରେ ଭାରତ ନ୍ୟୁଜିଲାଣ୍ଡ ମୁକାବିଲା, 9 ଥର ମୁହାଁମୁହିଁ, ଭାରତ 3ରେ ଓ ନ୍ୟୁଜିଲାଣ୍ଡ 5ରେ ବିଜୟୀ। ଏସୀୟ ପାରା କ୍ରୀଡ଼ା, ଓଡ଼ିଶା ଖେଳାଳିଙ୍କୁ ମିଳିବ 10 ଲକ୍ଷ, ବିଜୟରୁ ପ୍ରମୋଦଙ୍କ ଅଭିଯାନ। ସମୟ ହୋଇଛି ହେଡଲାଇନ୍ସକୁ ଏଇଠାରେ ରଖିବାର। ଏଇଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।